Hey guys, welcome back to our new vlogs. ଆଉ ଆଜି ରଥଯାତ୍ରା ତ ରଥଯାତ୍ରାରେ ଗୋଟେ ବ୍ଲଗ୍ ତ ବନତା ହେ। ଆଉ ମନ୍ଦିର ଅଛି ଟିକେ ଏଇଠୁ ଦୂର ବାଟ ହେବ, ତ ଯିବା ଚାଲ ଯାଇକି ରଥପଥ ଟାଣିବା। ଆଜି ରଥ ଟାଣିକି ପୁରା ମସ୍ତ ଏନ୍ଜୟ କରିକି ରଥଯାତ୍ରାକୁ ଆସିବା। ଆଉ ସୋ ବର୍ତ୍ତମାନ ଆମେ କିଛି ଖିଆପିଆ କରିନୁ, ଏବେ ଟିକେ ଯିବୁ ରାସ୍ତାରେ ଟିକେ କେଉଁଠି କ'ଣ ଟିକେ ଖାଇଦେବୁ, ଖାଇଦେଇକି ତାପରେ ଡାଇରେକ୍ଟ ଯିବା ମନ୍ଦିରକୁ। ଓକେ, ରେଡ଼ି ବାହାରିବା ଚାଲ।
ଯେହେତୁ ସକାଳୁ କିଛି ବ୍ରେକଫାଷ୍ଟ କରିନଥିଲୁ, ତ ସେଥିପାଇଁ ଟିକେ ଏଠି ବ୍ରେକ୍ ନେଇଯାଉଛୁ। ଏବେ ଏଠି କିଛି ଟିକେ ଖିଆଖି କରିନେବା, ଖିଆଖି କରିକି ତାପରେ ଯିବା। ଆଉ ସେଇଠି ଜଣା ନାହିଁ ଗଲା ପରେ କ'ଣ କେତେ ଲେଟ୍ ହେବ, ତ ତେଣୁକରି ଏଠି ଖାଇକି ଦେଇକି ଯିବା। ଏଠି ବଢ଼ିଆ ପୁରା ମସ୍ତ କଦଳୀ ପତ୍ର ଆଣି ସବୁ ସର୍ଭ କରୁଛନ୍ତି। ତ ଚାଲ କ'ଣ ଟିକେ ଖିଆଖି କରିନେବା।
ଆସିକି ପହଞ୍ଚିଗଲେ କରିବା ନା ଏଠି ସେ ଭିଡ଼ ମାନେ ଅଲଗା ପ୍ରକାର ପୁରା। ଆସିକି ପୁରା ପହଞ୍ଚିଗଲୁ, ସେ ଜାଣିପାରିବେ। ହଁ, ଭିଡ଼ ଦେଖି ପୁରା ଜଣା ପଡ଼ୁଥିବ ଏଇଠି କେବଳ ହେଇଛି। କୋଉଠି? ଜଗନ୍ନାଥ ମନ୍ଦିର କାଇଁ, କୋଉଠି ଲାଇନ୍ ଦେଖି? ଏ କିଛି ଲାଇନ୍ ଫାଇନ୍ ନାହିଁ। I ଭିତରକୁ ପୁରା ପଶି ପଶି ଯିବ, ପୁରା ଭିତରେ ଭିତରେ ଗଳି ଗଳି ଯାଉଛି। ଚାଲ ଭିଡ଼ ଦେଖି।
ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଭିଡ଼ ଅଛି ଆଉ ରଥ ବି ବହୁତ ପଛରେ ଅଛି, ତ ଆମକୁ ରଥ ପାଖକୁ ଯିବାର ଅଛି। ତ ଚାଲ ଏ ଭିଡ଼କୁ ପୁରା ବିଟ୍ କରିବା, ଆସ୍ତେ ଆସ୍ତେ କରିକି ରଥ ପାଖକୁ ଯିବା। ଆଉ ସେଠି ଉପରେ ବି ଠାକୁରଙ୍କର ପହଡ଼ି ବୋଧେ ଷ୍ଟାର୍ଟ ହେଇ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଅଧା ଭିଡ଼କୁ ବିଟ୍ କରିକି ଆସିକି ଏଇଠି ପହଞ୍ଚିଗଲୁ। ଆଉ ଉପରେ ଦେଖନ୍ତୁ ପ୍ରଭୁ ବଳଭଦ୍ରଙ୍କର ପହଣ୍ଡି ବି ଷ୍ଟାର୍ଟ ହେଇଗଲାଣି। ଆମେ ପୁରା ବଢ଼ିଆ ଟାଇମ୍ରେ ଆସିକି ପହଞ୍ଚି ଯାଇଛୁ। ତ ପ୍ରଭୁଙ୍କର ପହଣ୍ଡି ବି ଆମକୁ ଦେଖିବାକୁ ମିଳିଲା। ଆଉ ଟିକେ ଲେଟ୍ ହେଇଥିଲେ ଏଇଗୁଡ଼ା ସବୁ ଆମେ ମିସ୍ କରିଥାନ୍ତୁ, ଖାଲି ରଥଯାତ୍ରା ହିଁ ଦେଖିବାକୁ ମିଳିଥାନ୍ତା। ଯାହା ହଉ ପ୍ରଭୁଙ୍କର ସେତିକି ଅଛି, ଆମେ ଆସିକି ଠିକ୍ଠାକ୍ ଟାଇମ୍ରେ ଆସିକି ପହଞ୍ଚି ଯାଇଛୁ। ତ ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ପ୍ରଭୁ ବଳଭଦ୍ରଙ୍କର ପହଣ୍ଡି ଚାଲିଛି। ପ୍ରଭୁ ନାଚି ନାଚିକା କେମିତି ଆସୁଛନ୍ତି। ଆଉ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ କଥା ହେଉଛି, ପୁରୀ ତ ଜେନ୍ୟୁନ୍ କଥା, ତ ସେଠି ତ ଓଭିୟସଲି ଲୋକ ହେବେ, କିନ୍ତୁ ବାଙ୍ଗାଲୋରରେ ଏତେ ସାରା ଲୋକଙ୍କୁ ଦେଖିକି ବହୁତ ଖୁସି ଲାଗୁଛି। ଏଇଟା ଗୋଟେ ବହୁତ ମାନେ ସକିଂ ଲାଗୁଛି, ଏତେ ସାରା ଯେଉଁ ଲୋକ ଆସିଛନ୍ତି ଆମ ଓଡ଼ିଆ ଇଏ ଦେବତାଙ୍କୁ ଦେଖିବା ପାଇଁ। ଆଉ ସେଇଟା ଗୋଟେ ବହୁତ ଖୁସି ଲାଗୁଛି, ପୁରା ଗୁଜବମ୍ ପଳେଇ ଆସୁଛି ଏଇସବୁ ମୁମେଣ୍ଟକୁ ସବୁ ଦେଖିଲା ବେଳକୁ। ତ ଆପଣମାନେ ଏନ୍ଜୟ କରନ୍ତୁ ଆଉ ବଢ଼ିଆ ଲାଗୁଛି ଏଇ ମୁମେଣ୍ଟଟା। ଆମେ ତ ଏଇଠି ଲାଇଭ୍ ସେଲିବ୍ରେଟ୍ କରୁଛୁ, ତ ବଢ଼ିଆ ଲାଗୁଛି। ଆଉ ଆପଣମାନେ ତ ଭିଡ଼ିଓ ଦେଖୁଥିବେ, ଆପଣମାନେ ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ। ଆଉ ଆମେମାନେ ଏଇଠି ପୁରା ଲାଇଭ୍ ମାନେ ଠାକୁରଙ୍କୁ ଦେଖିକି ଏନ୍ଜୟ କରୁଛୁ।
ଗାଇବି ମୁଁ ଆଜି, ନାଚିବି ମୁଁ ଆଜି, ଜଗତର ନାଥ ଜଗନ୍ନାଥ ପାଇଁ। ନାଥ କାଳିଆ ଚକା ଡୋଳିଆ, ନାଥ କାଳିଆ କେହି ନାହିଁ ତ।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ କେମିତି ରାସ୍ତା କ୍ଲିୟର କରାହେଉଛି, କାରଣ ଦୁଇ ଠାକୁର ଯାଇସାରିଲେଣି, ବର୍ତ୍ତମାନ କାଳିଆ ଠାକୁର ଆସିବେ। ତ ସେଥିପାଇଁ ତାଙ୍କର ପାଇଁ ବାଟ ସବୁ କ୍ଲିୟର କରାହେଉଛି। ଲୋକ କେତେ ଦେଖିପାରିବେ, ପୁରା ରସ୍ ଅଛନ୍ତି ଆଉ ପୁରା ଲୋକମାନେ ରେଡ଼ି ହେଇକି ଅଛନ୍ତି କାଳିଆ ଠାକୁରଙ୍କ ପାଇଁ।
ବର୍ତ୍ତମାନ ଜଗନ୍ନାଥ ଆସିବେ, ଜଗନ୍ନାଥ ବର୍ତ୍ତମାନ ଆସିଯାଉଛନ୍ତି।
ଦେଖନ୍ତୁ ଫ୍ରେଣ୍ଡସ୍, ଦୁଇ ଠାକୁର ଅଲରେଡ଼ି ଯାଇସାରିଲେଣି। ଆଉ ବର୍ତ୍ତମାନ କାଳିଆ ଠାକୁର କେମିତି ଝୁଲି ଝୁଲି ପହଣ୍ଡି ହେଇକି ଆସୁଛନ୍ତି। ବର୍ତ୍ତମାନ କାଳିଆ ଠାକୁରଙ୍କର ଦର୍ଶନ ଆମକୁ ମିଳିଗଲା।
ନାଇଁ ନାଇଁ। ଷ୍ଟାର୍ଟ ହେଇଗଲା ବର୍ତ୍ତମାନ। ତ ଦେଖନ୍ତୁ କୋଉ ରେଟ୍ରେ ବାଡ଼ାବାଡ଼ି ହେଲେଣି ଏଠି। ପାଣି ଫାଣି ସ୍ପ୍ରେ ଫ୍ରେ କରି ପୁରା ଅଲଗା ପ୍ରକାର ଗୋଟେ ଚାଲିଛି ଏଠି ମଜାମସ୍ତି। ବହୁତ ବଡ଼ ଖୁସିର ଦିନ ଆଜି ଆମ ପାଇଁ।
ମୋ ପାଦର ଧୂଳି କାହିଁକି ଶୁଣିବୁ ମୋ ବିକଳ ଅଳି? ତୁ ବ୍ରହ୍ମଦାରୁ।
ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ରଜା ବି ଆସିକି ପହଞ୍ଚିଗଲେଣି ଆଉ କାର୍ଯ୍ୟକ୍ରମ ବହୁତ ଜଲ୍ଦି ଜଲ୍ଦି ଚାଲିଛି। ଆଉ ଆଗକୁ ଆଉ ଅଳ୍ପ ସମୟ ଭିତରେ ରଥ ଟଣା କାର୍ଯ୍ୟକ୍ରମ ବି ଷ୍ଟାର୍ଟ ହେଇଯିବ। ଆପଣମାନେ ଦେଖୁଥାନ୍ତୁ ଆଉ ଆମ ସାଙ୍ଗରେ ଏନ୍ଜୟ ବି କରୁଥାନ୍ତୁ। ରାଜା ଯାଇକି ରଥ ଉପରେ ପହଞ୍ଚି ସାରିଲେଣି। ଦେଖନ୍ତୁ, ସେପଟେ କାର୍ଯ୍ୟକ୍ରମ ବି ଷ୍ଟାର୍ଟ ହେଇଗଲାଣି। ଆଉ ଏପଟେ ଲୋକମାନେ ପୁରା ରେଡ଼ି ହେଇଗଲେଣି ରଥ ଟାଣିବା ପାଇଁ। ଦଉଡ଼ି ଫୋଡ଼ି ଧରିକି ସମସ୍ତେ ପୁରା ରେଡ଼ି। ଆଉ ଅଳ୍ପ ସମୟ ଭିତରେ ରଥ ଟଣା କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯିବ।
ପାଣି ମୁଣ୍ଡ ଦେଖିକି ମାରୁଛି ଲୋକଙ୍କ ଉପରେ।
ଦାରୁ ମୁଁ ପାପି ମେରୁ ଭାରି ଖୁସି ହଉ ମୋ ଲୁହ ଢାଳି। ତୋ ବଡ଼ପଣକୁ ଧିକ୍, ତୋ ବଡ଼ ଧାମକୁ ଧିକ୍, ତୋ ବଡ଼ପଣକୁ ଧିକ୍, ତୋ ବଡ଼ ଧାମକୁ ଧିକ୍। ଦୁଃଖ ଯଦି ନ ଶୁଣିବୁ, ଶ୍ରୀମନ୍ଦିରେ କାଇଁ ବସିଛୁ?
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ସେଇ ଗୋଲ୍ଡେନ୍ ମୁମେଣ୍ଟ, ଯେଉଁଥିରେ ସମସ୍ତେ ଏକା ସାଙ୍ଗରେ ନାଚୁଛନ୍ତି। କେତେ ମସ୍ତ ଲାଗୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ବହୁତ ସମୟର ଅପେକ୍ଷା ପରେ ବର୍ତ୍ତମାନ ରଥ ଟଣା ଷ୍ଟାର୍ଟ ହେଇଯାଇଛି। ଆଉ ବହୁତ ସାରା ଲୋକ ଏନ୍ଜୟ କରୁଛନ୍ତି, ବହୁତ ସାରା ଲୋକ ରଥ ବି ଟାଣୁଛନ୍ତି। କିନ୍ତୁ ଆମେ ତ ରଥ ପାଖକୁ ଯାଇପାରିବାନି, ତ ଏଇଠି ଥାଇକି ଆମେ ଏନ୍ଜୟ କରୁଛୁ। ଆଉ ଆପଣମାନେ ବି ଦେଖନ୍ତୁ, ଆମ ସହ ଏନ୍ଜୟ କରନ୍ତୁ ରଥଯାତ୍ରାକୁ।
ସବୁ ସବୁ ଖସ, ଉପରେ ଯିଏ ଅଛନ୍ତି ସେତିକି, ତଳକୁ ସବୁ ଚାଲ। ଗୋଟେ ଦୌଡ଼ିଲେ ଗଲା। ହାତରେ ଟିକେ ହାତ ମାରିଦିଅ ଟିକେ। ନା, ନା, ଜାନା ଜାନା ଜାନା, ଛାଡ଼ିଦେ। ଓହୋ, ଅବସ୍ଥା ପୁରା ଢିଲା ହେଇଗଲାଣି ରଥରେ ବୁଲି ବୁଲି ଟଣାଟଣି କରି। ଅବସ୍ଥା ପୁରା ଢିଲା। ଏବେ ପୁରା ପଳେଇ ଆସିଲୁ ଆମେ। ଆଉ ବହୁତ ହେଇଗଲା, ଚାଲ ଏଥର ଘରକୁ ଯିବା। ବହୁତ ରଥ ଟଣା ହେଲା। ସେ ପଡ଼ୁ, ପାଣି ଫାଣି ଟିକେ ପିଆ ପିଇ କରିକି ଯିବା ଏଥର ଘରକୁ। ଆଉ